ହ୍ୟାଲୋ, ହାଇ, ନମସ୍କାର। ମୁଁ ରଞ୍ଜିତ କୁମାର ମହାନ୍ତ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଏକ ବାରିପଦାର ନୂଆ ନୂଆ ସିଷ୍ଟମ୍, ଯେଉଁଟାକି ପ୍ରତ୍ୟେକ ଭାଇମାନେ ଆମର ଆଗରୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଉପରେ ଅପଡ଼େଟ୍ ଦେଖୁଥିଲେ। ତ ଆଜି ଆମର ପ୍ରତ୍ୟେକ ବାଇକ୍, କାର୍ ଏଇସବୁ ୱାଶ୍ ପାଇଁ ମାନେ ଗୋଟେ ନୂଆ ଆମର ଯେଉଁ ୱାଶ୍ ପଏଣ୍ଟ ଓପନିଂ ହେଉଛି, ତ ସେଇ ଜାଗାରେ ଆଜି ଅଲରେଡ଼ି ଆମେ ପହଞ୍ଚିଛନ୍ତି। ତ ସେଠି କେଉଁ ଟାଇପ୍ର ସବୁ ମାନେ ୱାଶ୍ ହୁଏ, କେମିତି ଡେଣ୍ଟିଂ ପେଣ୍ଟିଂ ଏଭ୍ରିଥିଙ୍ଗ, ଏସବୁ ଆମେ ଡିଟେଲ୍ସ ଦେଖିବା। ତ ଏଠିକାର ଲୋକେସନ୍ ମୁଁ ବତେଇ ଦେଉଛି, ଯେଉଁଟାକି ତ ଆପଣମାନେ ଆମର ବାରିପଦାର ସବୁଠୁ ସୁଲଭ ମୂଲ୍ୟରେ, ମାନେ ବାରିପଦା ଅପେକ୍ଷା ଆପଣ ମୋର ଦେନ୍ ଯାହା ହେଲେ ବି ବହୁତ ସାରା କମ୍ରେ ଆପଣମାନେ ଏଠି ପାଇପାରିବେ ଏବଂ ଭଲ ସର୍ଭିସ୍ ପାଇପାରିବେ। ତ ଲୋକେସନ୍ ମୁଁ କହିଦେଉଛି ଆପଣଙ୍କୁ। ଇଏ ହେଲା ଆପଣଙ୍କର ଦେଖନ୍ତୁ, ଇଏ ହେଲା ଝାନ୍ସୀ ରାଣୀ କଲେଜ ପାଖରେ ଅଛି। ତାର ସାମ୍ନାରେ ଆମର ଅଛି ବାବା ୱାଶ୍ ପଏଣ୍ଟ ହେଲା। ତାପରେ ଆଉ ଗୋଟେ ବି ଲୋକେସନ୍ ଆପଣଙ୍କୁ କହିଦେଉଛି ମୁଁ ଏଠି। ତ ଯେଉଁଟା ଆମେ ଦେଖିବା, ଏଠି ଅଛି ନାୟାରା ପେଟ୍ରୋଲ ପମ୍ପ। ଆପଣ ଜାଣିଥିବେ ଡିଭାଇନ୍ ସାମ୍ନା, ଡିଭାଇନ୍ ଗୋଟେ କଲେଜ ଅଛି, ତାର ସାମ୍ନାରେ ଆମର ଯେଉଁ ନାୟାରା ପେଟ୍ରୋଲ ପମ୍ପ ଅଛି, ତ ତାରି ପାଖରେ ଆମର ଅଛି ବାବା ୱାଶ୍ ପଏଣ୍ଟ ହେଲା। ତ ୟାର ଯଦି ଆଉ ଗୋଟେ ଲୋକେସନ୍ କହିଦେବି, ଅପ୍ ଟୁ ଆପଣ ଯେତେବେଳେ ବାରିପଦାରୁ ଆସୁଛନ୍ତି, ଅପ୍ ଟୁ ବାରିପଦାରୁ 4 କିଲୋମିଟର, କିନ୍ତୁ ଅସ୍ତିଆ, ଆମର ଯେଉଁ ଅସ୍ତିଆ ବ୍ରିଜ୍ ଅଛି, ସେଠୁ ମାତ୍ର 2 କିଲୋମିଟର ଡିଷ୍ଟାନ୍ସ ହେବ। ତ ଆପଣମାନେ ଆସନ୍ତୁ ଏଠି, ଆପଣଙ୍କର ନିଜର ଯାହା ବାଇକ୍ ଧୋଇପାରିବେ ଆଉ କାର୍ ଇଏ ସବୁ ୱାଶ୍ କରିପାରିବେ, ତାର ପଲିସ୍ ହେଇପାରିବ, ଡେଣ୍ଟିଂ ପେଣ୍ଟିଂ ଏଭ୍ରିଥିଙ୍ଗ ସବୁ କାମ ହେଇପାରିବ। ତ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଠିକ୍ ଅଛି, ବର୍ତ୍ତମାନ ଦେଖିବା। ଏଠି ତ ଆଜି ବର୍ତ୍ତମାନ ଦୁଇଟା ଯେହେତୁ ଓପନିଂ ସେରିମନି ରହିଛି, ଦୁଇଟା ଗାଡ଼ି ବି ରେଡ଼ି ଅଛି। ସେ ଗାଡ଼ି ଗୁଡ଼ାକ ଧୋଇବା ଆଉ କେଉଁ ଟାଇପ୍ର କ'ଣ ଧୁଆ ହେଉଛି, ସେ ଡିଟେଲ୍ସ ମୁଁ ପଚାରିବି ଟେକ୍ନିସିଆନ୍ ମାନଙ୍କୁ ଯେ କେଉଁ ଟାଇପ୍ର ଧୋଇଲେ ଗାଡ଼ି ଗୁଡ଼ାକ ଭଲ ରହିବ, କେମିତି କ'ଣ ଏଭ୍ରିଥିଙ୍ଗ ଡିଟେଲ୍ସ। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଅଲରେଡ଼ି ଲୋକେସନ୍ କହିଦେଲି। ଇଆଡ଼େ ଅଛି ନାୟାରା ପେଟ୍ରୋଲ ପମ୍ପ। ଏଠୁ ମୋଟାମୋଟି 200 ମିଟର ଡିଷ୍ଟାନ୍ସ ହେବ। ଏଠି ବୋର୍ଡ଼ ବି ଲାଗିଛି। ଆଉ ଏଇଟାରେ ଏଠି ଅଛି ଆପଣଙ୍କର ଦେଖନ୍ତୁ ବାବା ୱାଶ୍ ପଏଣ୍ଟ, ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ଇଆଡ଼େ ଅଛି ଝାନ୍ସୀ କଲେଜ, ଝାନ୍ସୀ ରାଣୀ କଲେଜ ବି ଅଛି। ଆଉ ଏଇଟା ହେଉଛି ଆପଣଙ୍କର ଅପ୍ ଟୁ ବାରିପଦାରୁ 4 କିଲୋମିଟର ଡିଷ୍ଟାନ୍ସ। ଏଠି ଇଏ ବି ଲାଗିଛି, ତାର କିଲୋମିଟର ଲାଗିଛି। ତ ଅସ୍ତିଆରୁ 2 କିଲୋମିଟର ହେବ। ଇଏ ହେଲା ବାବା ୱାଶ୍ ପଏଣ୍ଟ। ଆପଣମାନେ ଶୁଣିଥିଲେ ବାବା ମୋବାଇଲ୍ସ, କିନ୍ତୁ ସେଇ ମାଲିକ ଗୋଟେ, ତ ସେଇ ଭାଇଙ୍କର ହିଁ ଗୋଟେ ୱାଶ୍ ପଏଣ୍ଟ ଖୋଲା ହେଇଛି, ଓପନିଂ ହେବାକୁ ଭେରି ସୁନ୍ ଯାଉଛି। ତ ସବୁ ଜିନିଷପତ୍ର ରେଡ଼ି ଯାଇଛି ବର୍ତ୍ତମାନ। ତ ଏଠି ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଧୁଆ ଧୋଇ ଷ୍ଟାର୍ଟ ହେଇଗଲାଣି। ତ ଏଠି କେମିତି କ'ଣ ଧୁଆ ହେଉଛି, ତାଙ୍କୁ ଡିଟେଲ୍ସ ଆମେ ବୁଝି ନେବା, ମାନେ କେଉଁ ଟାଇପ୍ର କେମିତି କ'ଣ। ଏଇଟା କି ମେସିନ୍ ମୋ ଏଇଟା?
ଏଟା ହଉଛି ଭ୍ୟାକ୍ୟୁମ୍ ଚାଲିଛି ଏବେ।
ଭ୍ୟାକୁମ୍।
ମାନେ ଭ୍ୟାକ୍ୟୁମ୍ରେ ସବୁ କିଛି ସଫା କରାହଉଛି, ଧୂଳି ମଳି ପୁରା କ୍ଲିନ୍ ହେଇକି ରହିବ ଗାଡ଼ି।
ଆଚ୍ଛା। ପୁରା କ୍ଲିନ୍ ରହିବ।
ପୁରା ସବୁ ନୂଆ ମେସିନ୍ ଆସିଛି, ନୂଆ ସୋରୁମ୍ ସହିତ।
ମାନେ ନୂଆ ସୋରୁମ୍ ସହିତ ନୂଆ ମେସିନ୍ ସବୁ କିଛି।
ସବୁ କିଛି ନୂଆ ଆସୁଛି ଦେଖୁଛନ୍ତି। ଆଉ ଆମର ଟେକ୍ନିସିଆନ୍ ବି ଅଛନ୍ତି ସବୁ।
ଟେକ୍ନିସିଆନ୍ ମାନେ କାମ କରୁଛନ୍ତି ନା? ଆଚ୍ଛା।
ଇଆଡ଼େ ଯିବନି, ପଡ଼ିଯିବ। ଏ ଯାଅ।
ଏ ଦିଆ ଆମର ତ ଦେଖନ୍ତୁ, ଏଇଟା ହେଲା ଭ୍ୟାକୁମ୍, ମାନେ ଏଇଟା ହାୱାରେ ଦିଆଯିବ ନା କି? ଆଚ୍ଛା, ଏ ବିଜୟ ଭାଇଟା ମାନେ ଏଇଟା ଏ ଭ୍ୟାକୁମ୍ ମାନେ ହାୱାଟା
ସେ ଆପଣଙ୍କର ଭିତର ଡାଷ୍ଟଟା ଟାଣିବ।
ଡାଷ୍ଟଟା ଟାଣୁଛି?
ଆଜ୍ଞା।
ମୁଁ ଭାବିଲି ଫୁଙ୍କୁଛି ବୋଧେ।
ନାଇଁ, ଆପଣଙ୍କର ଯୋଉ କୁରକୁରେ, ଲେସ୍ ଯୋଉ ଛୁଆମାନେ ଖାଇ ଯୋଉ ଧର ରହିଗଲା, ଡାଷ୍ଟ ପିମ୍ପୁଡ଼ି ହେଇଯିବ।
ଆଚ୍ଛା। ମାନେ ଏଇଟା ଯୋଉ ହାୱାଟା ଟାଣିଲା, ତା ମାନେ ଭିତରେ ସବୁ ଯନ୍ତ୍ର ସବୁ ଅଛି ତାର।
ଯାହା ସେଠି ଗୁଣ୍ଡ ଥିବ, ସେ ଭିତରକୁ ନେଇଯିବ।
ଆଚ୍ଛା, ଭଲ। ମୁଁ ଭାବିଲି ହାୱାଟା ମାନେ ସେ ଟାଣିଲା, ଦେଇନି।
କ୍ଲିନ୍ ରହିବ ଆଉ। ଦେଲେ ତ ଉଡେଇବ ଗୋଟା।
ଉଡ଼ିଥାନ୍ତା ନା?
ନେଲେ ତ ସେ କ୍ଲିନ୍।
ହଁ, ନେଲା। ହଁ, ଓକେ। ନାଇଁ, ଏଇଟା ବି ଜାଣିବା କଥା, କାହିଁକି ନା ମୁଁ ତ ଫୋର୍ ହ୍ୱିଲର ୟୁଜ୍ କରିନି ଆଉ ଭାଗ୍ୟ ଆମର ତ ହେଇନି ଆଉ ସିଷ୍ଟମଟା ଆଉ। ତ ଠିକ୍ ଅଛି, ଭ୍ୟାକୁମ୍ ପରେ ତାପରେ କି ମାରବା? ଏଇଟା ଡ୍ରିଲ୍?
ନା, ପାଣି ମାରିବ।
ଆଉ ଏଇଟା ପାଣି।
ମେସିନଟା ଦେଖେଇବେନି।
ଓକେ।
ମେସିନ୍ ଲୋକ ଫସିବ।
ହଁ। ଓହୋ।
ଆମେ ଏଠି ଦେଖୁଛୁ ବର୍ତ୍ତମାନ ଗାଡ଼ି ଧୁଆ ହଉଛି ପରା।
କେମିତି ଲାଗୁଛି ଆମ ବାବା ଭାଇଙ୍କର ଗୋଟେ?
ଆଉ ବାବା ଭାଇଙ୍କର ଇଏ ତ କହିଲେ ଯେତେଟା ଗାଡ଼ି ୱାଶ ହବ ସେତେଟା ଗାଡ଼ି ଆମକୁ ଗିଫ୍ଟ ଦେବେ ଗୋଟେ ଗୋଟେ।
ଆମକୁ ଗିଫ୍ଟ ମିଳିବ ତ? ତ ଆମ ଭିଡ଼ିଓ ଦେଖି ଯେଉଁମାନେ ଆସିବେ ତାଙ୍କୁ
ତାକୁ ସ୍ପେଶାଲ ଡିସକାଉଣ୍ଟ ଅଛି ତାଙ୍କ ପାଇଁ।
ଡିସକାଉଣ୍ଟ ମିଳିବ।
ଅପ୍ ଟୁ ମାନେ 20%ରୁ 50% ପର୍ଯ୍ୟନ୍ତ ଅଛି। ତ ମାନେ କୋଉ ଟାଇପ୍ର ତାଙ୍କର କାମ ହେଉଛି, ସେଇ ତା ଉପରେ କାମ ଉପରେ ଡିପେଣ୍ଡ କରେ।
ତ ଏଠି ତ ଦେଖିପାରୁଥିବେ, ସବୁ ପ୍ରକାର କାମ ହବ ଦେଖା।
ହଁ, ଡେଣ୍ଟିଂ, ପେଣ୍ଟିଂ, ତାପରେ ସେରାମିକ୍।
ସେରାମିକ୍ କୋଟିଂଟା ବି ହବ।
ହଁ, ସେଟା ବି ହେବ।
ୱାସିଂ ତ ରହୁଛି।
ଆଜ୍ଞା।
ତ ୱାସିଂ 50 ଟଙ୍କାରୁ ଆରମ୍ଭ ହେଇଯାଉଛି ବାଇକ୍।
ଏଇଟା ହେଲା ଇଏ ଫୋମ୍ ୱାଶଟା ନାଇଁ ମୁଁ?
ଏଠି ବାରିପଦା।
ଏଇଟା ମାନେ ଶ୍ୟାମ୍ପୁ ନୁହେଁ ଏଇଟା?
ଶ୍ୟାମ୍ପୁ ନୁହେଁ, ଏଇଟା ଫୋମ୍। ଏଇଟା ଆପଣଙ୍କର ଫୋମ୍ର ଏପଟକୁ।
ଆଚ୍ଛା।
ଫୋମ୍ର କାରଣ ହେଲା ଇଏ ଆପଣଙ୍କର କଲର୍କୁ ଫେଡ଼୍ କରିବନି।
କଲର୍ ଫେଡ୍ ହେବନି?
କଲର୍ ଫେଡ଼୍ ହେବନି, ପୁରା ଗ୍ଲେଜ୍ ରହିବ।
ଆଉ ୟା ଉପରେ ଘଷା ମଜା କିଛି ହେବନି ଆଉ?
ହଁ, ଘଷା ହବ, କିନ୍ତୁ ଆପଣଙ୍କର ଏଇ ସାଇନିଂ ରହିବ ଆଉ ରାଷ୍ଟ ଏଇଟା ଦେବନି।
ଆଉ ରାଷ୍ଟ ହେବା ପାଇଁ ଦେବନି।
ଆଉ ଶ୍ୟାମ୍ପୁଟାରେ କି ହୁଏ, ଆପଣ ଫାଇବରଟାକୁ ସେ କଲର୍ ଫେଡ଼୍ କରିଦିଏ।
କଲର୍ ଫେଡ୍ କରିଦିଏ, ଆଜ୍ଞା।
ଏ ସେଟା ରହିତେ ଦେବନି, ଏ କଲର୍ ପ୍ରପର ରଖିବ।
ମାନେ ପ୍ରପର କଲରଟାକୁ ରଖିବ ଇଏ।
ପଲିସ ପୁରା ସର୍ଭିସ।
ହଁ, ସବୁ।
ତ ଆଜି ଯେମିତି ଦେଖା ହଉଛି ଫାଷ୍ଟ ଓପନିଂ ଡେରେ, ତ ସେରକମ ସବୁଦିନ ସର୍ଭିସ ମିଳିବ ତ? ନହେଲେ ନୂଆ ନୂଆ ଲଳିତା ପଛକୁ ବିସ୍ମିତା।
ନା, କେବେ ନୁହେଁ।
ବଢିଆ କଥାଟା କହିଲେ। ତ ଦେଖନ୍ତୁ, ପୁରା ଫୋମ୍ରେ ଗାଡ଼ି ଦିଆହେଇଛି। ତାପରେ ଆମର ଆହୁରି ଗାଡ଼ି ଅଛି।
ଆହୁରି ଗାଡ଼ି ଅଛି, ସେଇଟା ହେଲା କଥା। ତ ଠିକ୍ ଅଛି, ଆପଣମାନେ ଜାଣନ୍ତୁ, ଆମର ଆଜି ଓପନିଂ ହେଲା, ତାପରେ ଆମେ ଗୋପାଳ ବାବୁ ସହିତ ଆସିଛୁ। ମୁଁ ରଞ୍ଜିତ ମାହାતો, ଆପଣ ତ ମୋତେ ତ କିଛି ଲୋକ ଜାଣିଥିବେ। ତ ସେখানে ଆଜି ଯେମିତି ସର୍ଭିସ ପାଉଛନ୍ତି, ଆପଣ ସବୁଦିନ ସେଇ ଟାଇପ୍ର ସର୍ଭିସ ପାଇପାରିବେ। ତେଣୁ ଆପଣମାନେ ଆସନ୍ତୁ ଏବଂ ବାରିପଦା ଅପେକ୍ଷା ମୋର ଦେନ୍ ଆପଣ 20-30% କମ୍ରେ ଏଠି ଆପଣଙ୍କର ଗାଡ଼ି, ବାଇକ୍, ଏଭ୍ରିଥିଙ୍ଗ, ଯେଉଁ ଟାଇପ୍ର ଆପଣ ମାନେ ଗାଡ଼ି ୟୁଜ୍ କରୁଛନ୍ତି, ସେଇ ଟାଇପ୍ର ଗାଡ଼ି ସବୁ ଆପଣମାନେ ଏଠି ୱାଶ୍ କରିପାରିବେ। ଆଉ ଏଠି ତ ଲେଖା ବି ହେଇଛି, କମ୍ପ୍ଲିଟ୍ ଡେଣ୍ଟିଂ ହେଇପାରିବ, ପେଣ୍ଟିଂ ହେଇପାରିବ, ସେରାମିକ୍ ହେଇପାରିବ, ଏସବୁ ଜିନିଷ ଆଭେଲେବୁଲ୍ ଅଛି। ଆଉ ଏଇଟା ମାନେ ଫୋମ୍ ପରେ ଏଇଟା ପାଣିରେ ପୁରା ଧୁଆ ହେଇଛି ଚକାଚକ କରି, ମାନେ ପଲିସ ୟା ପରେ ବାଦ ମେ।
ରଞ୍ଜିତ ଭାଇ।
ଆଜ୍ଞା।
ଗରମ ହେଇଛି, ଗାଧେଇ ପଡ଼ିବା ନା କଣ?
ନା, ଗାଧେଇବା ଯେ ଟିକେ ଟାଇମଟା ଟିକେ ପାରେଇଗଲାଣି, ମାନେ କି 5ଟା 6ଟା ହେଇଗଲା ସାର୍, ଥଣ୍ଡା ଧରିବ କରିବ ପାଇଁ, ଆଉ ମାନେ ଅଲଗା ଅଲଗା ଜାଗା ଆମର ବିଜୟ ଭାଇଙ୍କର ଯୋଉ ପାଣି
ପ୍ରେସର ଅଛି, ସେ ଦେହ ହାତ ବଥା କରିଦେବ।
ବଥା କରିଦେବ, ହଁ, ଯୋଉ ପ୍ରେସର ଅଛି।
ହେଲା, ଏଇଟା ଖାଲି ଆଡଜଷ୍ଟମେଣ୍ଟ, ଖାଲି ଜାଷ୍ଟ କାମ ପାଇଁ
ଖାଲି ଇଏଟା ଦେଖିବା, ଖାଲି ଫୋନ୍ଟା ପୂଜା ବାଇକ୍ ଫାଇକ୍ ପାଇଁ ଆଉ।
ମାନେ ହେଲା ପୋଛି ପୋଛା ସାରି ତାପରେ ପଲିସ ହବ ନା କି ମୋ ୟାର ପରେ ପଲିସ? ଓ, ବର୍ତ୍ତମାନ ଏଟା ଫୋମ୍ ମାରିକି ପୁରା ପୋଛା ପୋଛି କ୍ଲିନ୍ ହେଇଯିବ ବର୍ତ୍ତମାନ।
ତାପରେ ଟିକେ ଶୁଖିଗଲା ପରେ ପଲିସ ହବ।
ଆଚ୍ଛା। ତ ବର୍ତ୍ତମାନ ଅଲରେଡ଼ି ଦେଖନ୍ତୁ, ଗାଡ଼ି ଗୁଡ଼ାକ ଆମେ ପ୍ରଥମରୁ ତ ଦେଖେଇଲେ କେମିତି ଶ୍ୟାମ୍ପୁ ମାରିଲେ, କେମିତି ସାବୁନ ମାରିଲେ, ତାପରେ କେମିତି ଫୋମ୍ ମାରା ହେଲା, ତାପରେ ଫୋମ୍ ବି ୱାଶ୍ କରାଗଲା ପାଣିରେ। ପୁଣି ବର୍ତ୍ତମାନ ଦେଖନ୍ତୁ, କଲାରେ ପୁରା କନାରେ ପରିଷ୍କାର କରାହେଉଛି, ତାରପରେ ଯାଇକି ଏ ପଲିସ ହେବ। ତ ଏଇ ଟାଇପ୍ର ଆପଣ ମାନେ ଯେବେ ବି ଗାଡ଼ି ଆଣିବେ, ସର୍ଭିସ୍ ଅଲରେଡ଼ି ପାଇପାରିବେ।
କେମିତି କଣ କଣ କରୁଛି ଦେବ ଯେତେବେଳେ ବୁଲିବ।
ତ ବର୍ତ୍ତମାନ ଫୋମ୍ ପରେ ଆମର ଯେଉଁ ଟେକ୍ନିସିଆନ୍ ପିଲାମାନେ ରହିଛନ୍ତି ସବୁ, ଦେଖନ୍ତୁ, ପୁରା ଗାଡ଼ି ପୁରା ପଲିସ ଫଲିସ କରି ପୁରା ଚକାଚକ କରିଦେଲେ। ଆଚ୍ଛା ଭାଇ, ଟିକେ ଯେ ବହୁତ ତ କାମ କଲ, ଗାଡ଼ି ତ ପୁରା ନୂଆ ଭଳିଆ କରିଦେଲ ଗାଡ଼ି। ଆଚ୍ଛା, ମାନେ ଆମର ଏଇଟା ଯେଉଁ ଆମର ବାବା ୱାଶ ପଏଣ୍ଟ, ତ ଏଠି ତ ଯାହା ଦେଖିଲେ ଆମେ, ଏଠି ଆପଣଙ୍କର ଅଛି ଡେଣ୍ଟିଂ, ପେଣ୍ଟିଂ, ସେରାମିକ୍ ଏସବୁ ଫ୍ୟାସିଲିଟିଜ୍ ଅଛି। ତ ମାଲିକ କହିବା ହିସାବରେ ଏଠି ତ ବାରିପଦା ଅପେକ୍ଷା ମୋର ଦେନ୍ ଯାହା ହେଲେ ବି ମାନେ ଶସ୍ତାରେ ହେଇପାରିବ, ମାନେ କମ୍ ଦାମରେ, ଡିସକାଉଣ୍ଟରେ ଆମର ମାନେ ଏଠି ଆମର ଭାଇମାନେ ସର୍ଭିସ୍ ପାଇପାରିବେ।
ଆଜ୍ଞା ସାର୍।
ଆଚ୍ଛା, ତ ଠିକ୍ ଅଛି, ବହୁତ ବଢ଼ିଆ କଥା। ତଥାପି ଆପଣଙ୍କ ଟିକେ ପରିଚୟ ନିଏ ନେବା, ଯେହେତୁ ଆପଣମାନେ ଏଠି ବର୍ତ୍ତମାନ ମାନେ ଏତିକି ସର୍ଭିସ୍ ଲୋକମାନଙ୍କୁ ଦେବା ପାଇଁ ଆପଣ ରେଡ଼ି ହେଇଛନ୍ତି। ତାପରେ ଆମର ଯେଉଁ ସାର୍, ତାଙ୍କ ପାଇଁ ଆପଣଙ୍କ ପାଇଁ ସବୁ ଜିନିଷ ଏଠି ସବୁ ଆଭେଲେବୁଲ୍ କଲେଣି, ହେଲା। ତ ଆଚ୍ଛା, ଇଏ ଭାଇ, ଯୋଉ ଇଏ ସିଷ୍ଟମ ଯାହା ହେଲା, ଆପଣମାନେ ଦେଖିଲେ, ପ୍ରଥମ ପାଣିରେ ଧୋଇଲେ, ତାପରେ ଶ୍ୟାମ୍ପୁ ନା କ'ଣ ଦେଲେ?
ହଁ, ଫୋମ୍ ୱାଶ୍ କରାହେଲା, ଫୋମ୍ ୱାଶ୍ ହଁ, ନା, ପ୍ରଥମ ଗାଡ଼ିଟା ପୁରେଇଲେ, ପୁରେଇଲା ପରେ ଭ୍ୟାକୁମ୍ ହେଲା, ଭିତରଟା ସଫା ହେଲା।
ଓ, ଫୋମ୍ ୱାଶ ହେଲା ପ୍ରଥମ?
ଭିତରଟା ସଫା ହେଇ ସାରିଲା ପରେ ବାହାରଟା ପାଣି ମାରା ହେଲା। ପାଣି ମାରା ହେଇ ସାରିଲା ପରେ ଯାଇ ମାନେ ଫୋମ୍ ୱାଶ୍ କରାହେଲା। ଫୋମ୍ ୱାଶ୍ ମାରି ସାରିଲା ପରେ ଫେଣ ହେଇଗଲା। ଫେଣ ହେଲା ପରେ ଘଷା ହେଲା। ଘଷା ହେଇ ସାରିଲା ପରେ ଯାଇ ଆମେ ହେଲେ କପଡ଼ାରେ ପୋଛିକି ପୁରା ଚକାଚକ କରିଦେଲା।
ପୁରା ନୂଆ ଭଳିଆ ଗାଡ଼ି ଲାଗଲା ଆଉ।
ହଁ, ପୁରା ନୂଆ ଭଳିଆ ଗାଡ଼ି।
ଆଚ୍ଛା, ଇଏ ଯୋଉ ଆମର ଯେତିକି ସର୍ଭିସ ଦେଲେ, ତ ୟା ଭିତରେ ୟା ପରେ ଆହୁରି କ'ଣ କ'ଣ କାମ ହବ?
ଆପଣ ଯଦି ଚାହିଁବେ ସାର୍, ପଲିସ କରିବା ପାଇଁ ଯଦି ଖୋଜିବେ, ଆପଣଙ୍କର ଏଠି ଉପରେ ଅଛି ଆପଣ।
ହଁ, ଡେଣ୍ଟିଂ, ପେଣ୍ଟିଂ ଏ ସବୁ, ସେରାମିକ ଏ ସବୁ ଆଭେଲେବଲ ଅଛି।
ଆପଣ ଯଦି କହିଲେ ଆମେ ପଲିସ କରିବା, ଆଉ ଆପଣ ଯଦି କହିବେନି ଯଦି ପଲିସ ହବନି, ତାହେଲେ ପଲିସ ହବନି ଆଉ।
ହଁ, ପଲିସଟା ମାରିଲେ ଲାଗେ ଧୂଳି ଲାଗିବାର ଖରାଦିନ ବିଷୟରେ, ତେଣୁ ଯେ ଯାହାର ଉପରେ ଡିପେଣ୍ଡ କରେ ଯେ କୋଉ ଟାଇପର ସେମାନେ ସର୍ଭିସ ନେବେ।
ବାସ୍ ବାସ୍।
ତ ମାଲିକ କହିବା ହିସାବରେ ବାରିପଦା ଅପେକ୍ଷା, ଆମ ଟାଉନ ଅପେକ୍ଷା ଏଠି ନିହାତି କମ୍ ଦାମରେ ସର୍ଭିସ ପାଇପାରିବେ ଆମର ଲୋକମାନେ।
ଆଜ୍ଞା ସାର୍।
ଆଚ୍ଛା ଭାଇ, ଆପଣଙ୍କ ନାମଟା କ'ଣ କହିଲେ, ଭୁଲିଗଲି।
ମୋ ନାଁ ଦିଲ୍ଲୀପ ବାରିକ।
ଦିଲ୍ଲୀପ ବାରିକ।
ଆଜ୍ଞା ସାର୍।
ଆଉ ଏଠୁ ଆପଣଙ୍କ ଘର କେତେ ଦୂରିଆ?
ହଁ, 13 କିଲୋମିଟର।
13 କିଲୋମିଟର, ମାନେ ଗାଁଟା?
ସାନସଡ଼।
ସାନସଡ଼, ଆମର ରଣବାଟିଆ ସାନସଡ଼।
ଆଜ୍ଞା ସାର୍।
ଆଚ୍ଛା, ବହୁତ ବଢ଼ିଆ ହେଲା। ତ ଏଠି ଯାହା ହଉ ଆପଣମାନଙ୍କୁ ପାଇକି ବହୁତ ଖୁସି ଲାଗିଲା, କାହିଁକି ନା ଆପଣମାନେ ଏଠି ଏତେ ସୁନ୍ଦର କାମ କରୁଛନ୍ତି। ଭାଇ, କେତେ ଦିନ ହେଲା କାମ କରୁଛନ୍ତି ଏଠି? ତ ନୂଆ।
ଏଠି ପୂର୍ବରୁ ମୁଁ ଆଗରୁ ବାହାରେ ଚେନ୍ନାଇରେ କାମ କରୁଥିଲି ସେଠି।
ପୂର୍ବରୁ? ମାନେ ଏଇ ଗାଡ଼ି ଲାଇନରେ?
ଏଇ ଗାଡ଼ି ଲାଇନରେ ହେଲା ମୋର।
କେତେ ବର୍ଷ ଆସପାସ କାମ କଲେ?
15 ବର୍ଷ ହେଲା ସାର୍।
15 ବର୍ଷ କାମ ହେଇଗଲା।
ଆଜ୍ଞା ସାର୍।
ତାମାନେ ଗାଡ଼ିର ଆପଣମାନେ ପୁରା ଟିକିନିକି ଯାଞ୍ଚ କରି ସାରିଛନ୍ତି।
ଆଜ୍ଞା ସାର୍।
ମାନେ କୋଉ ଟାଇପ୍ର ଏଭ୍ରିଥିଙ୍ଗ ସବୁ କିଛି ଡିଟେଲ୍ସ ଜାଣିଛନ୍ତି, କୋଉ ଟାଇପ୍ର କେମିତି ପଲିସ କଲେ ହେବ, କେମିତି ତାର ଫୋମ୍ ଲାଗିବ, ଏଭ୍ରିଥିଙ୍ଗ ସବୁ କିଛି ଜଣା ଅଛି।
ଆଜ୍ଞା ସାର୍।
ତ ଭାଇ, ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣଙ୍କର 15 ବର୍ଷ ଏକ୍ସପିରିଏନ୍ସ ଅଛି ଗାଡ଼ି ଧୋଇବା ଉପରେ ଆଉ ଗାଡ଼ି କାମ ଉପରେ। ତ ଭାଇ, ଆପଣଙ୍କ ନାମଟା ଟିକେ କହିଦିଅନ୍ତୁ।
ମୋ ନାମ ମୁନା ପାତ୍ର।
ମୁନା ବାରିକ, ଆପଣ କୋଉଠୁ ବିଲଙ୍ଗସ୍ କରୁଛନ୍ତି?
ପାଲବଣୀ।
ପାଲବଣୀ, ବାରିପଦା। ବାରିପଦା ପିଲା ତ ପୁରା ହିରୋ ପିଲା। ଆଉ ଆଚ୍ଛା ଭାଇ, ଏଠି ଆମର ଯୋଉ ବିଜୟ ଭାଇ ଆପଣଙ୍କୁ ମାନେ କେମିତି ଇନଫର୍ମ କଲେ ଯେ ଏଠି ଆମେ ଗୋଟେ ସୋରୁମ୍ କରିବା, କେମିତି କ'ଣ ସବୁ ଯୋଜନା କଲ?
ସେ ଭାଇ ସହିତ ଟିକେ ଚିହ୍ନା ଅଛି ସେ। ତ ଭାଇ ସହିତ ବସିକି ଗୋଟେ କଥା ହେଲେ ଯେ ଭଲ ଗୋଟେ ୱାସିଂ ପଏଣ୍ଟ କରିବା ବାରିପଦା ଉପରେ ତ।
କିନ୍ତୁ ବାରିପଦାରେ ତ ଅଛି ଆହୁରି ବି ୱାଶ ପଏଣ୍ଟ। ତେଣୁ ଆମେ କିଛି ତ ନୂଆ କିଛି ଜିନିଷ ଦେଲେ ଯାଇକି ଲୋକମାନେ ଆସିବେ ନା। ନୂଆ ଜିନିଷ ପ୍ଲସ୍ ଟିକେ ହାଲକାରେ, କମରେ, ତେବେ ଯାଇକି। ତ ଭାଇ ବି କହିଲେ କମରେ କରିବା, ଅପ୍ ଟୁ 20ରୁ 30%, 50% ପର୍ଯ୍ୟନ୍ତ ଆମେ କାମ ନେଇକି ସେଟା ଡିସକାଉଣ୍ଟ ଦେବା, ଯେ ବାରିପଦା ଅପେକ୍ଷା, ଟାଉନ ଅପେକ୍ଷା ନିହାତି କମରେ ଏଠି ମାନେ ଆମର ଯୋଉ ସବସ୍କ୍ରାଇବର ଭାଇ ହଉ ପାଖାପାଖି ଆରାମସେ ଧୋଇ ଯାଇକି ଯାଇପାରିବେ।
ସମସ୍ତେ ଧୋଇକି ଯାଇପାରିବେ ଆରାମସେ।
ଆଚ୍ଛା ଭାଇ, ଆପଣଙ୍କ ନାମଟା କିଛି କହିଲେ, ମୁଁ ଭୁଲିଗଲି।
ମୁନା ପାତ୍ର।
ମୁନ୍ନା ପାତ୍ର, ଓକେ ମୁନା ଭାଇ। ତ ଆଜି ଆପଣଙ୍କ କାମ ଦେଖିବି ବହୁତ ବଢ଼ିଆ ଲାଗିଲା। ଗାଡ଼ିଟା ବି ଦେଖନ୍ତୁ, ମାନେ ଆପଣ ଏମିତି ଧୋଇଲେ ଯେ ନୂଆ ଭଳିଆ ଗାଡ଼ି ଲାଗିଲା। ତ ୟାର ପରେ ବି ଗୋଟେ ଗାଡ଼ି ଅଛି, ସେଟା ବି ଧୁଆ ହେବ। ତ ମୁନା ଭାଇ, ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ନମସ୍କାର। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଅଲରେଡ଼ି ବାବା ୱାଶ ପଏଣ୍ଟରେ ପହଞ୍ଚିଥିଲେ। ଆମର ସବୁ ଯାହା କିଛି କାମ କରିବା କଥା ସେଗା ବି କଲେ। ତାପରେ ଆମର ଯେତିକି ବି ସବସ୍କ୍ରାଇବର ଭାଇ, ଆମର ଭିଉଅର୍ସ ମାନେ ଯେତିକି ବି ଅଛନ୍ତି, ସମସ୍ତଙ୍କୁ ଗୋଟେ ଇନଭାଇଟ୍ ରହିଲା ଯେ ଯେଉଁମାନେ ଦୁଇ ଚକିଆରୁ 10 ଚକିଆ, ଯାହା କିଛି ଚକିଆ ଚଲାଉଛନ୍ତି, ଦୁଇ ଚକିଆ, ପାଞ୍ଚ ଚକିଆ, ଚାରି ଚକିଆ, ସବୁ ଆପଣମାନେ ଆଣନ୍ତୁ। ଆଉ ବାରିପଦାରୁ ମୋର୍ ଦେନ୍ ଯାହା ହେଲେ ବି 20ରୁ 30% ଡିସକାଉଣ୍ଟରେ ଆପଣମାନେ ଏଠି ଗାଡ଼ି ଧୋଇପାରିବେ, ୱାଶ କରିପାରିବେ, ଦେନ୍ ଡେଣ୍ଟିଂ, ପେଣ୍ଟିଂ, ସେରାମିକ୍ ଏସବୁ କାମ ହେଇପାରିବ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେଉଁ ଟାଇପ୍ର କାମ କରିବେ। ଆଉ ତ ଆପଣଙ୍କ ହିସାବରେ ଆପଣ କରିନେବେ। ତ ଠିକ୍ ଅଛି, thank you so much ଆଉ ନମସ୍କାର। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।